ଆଜି ସମସ୍ତଙ୍କୁ ଫୁଲବାଣୀର ଗୋଟେ ଏମିତି ଜାଗା ବୁଲେଇ ନେବି, ଯାହାକୁ ଦେଖିକି ଆପଣମାନେ ବି କହିବେ। ତ ହେଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ବୁଲିଯିବା ଆମର ଫୁଲବାଣୀର ଠାକୁରାଣୀ ଯାତ୍ରା। ତ ଏମିତି ଆମେ ସାଙ୍ଗମାନେ ବୁଲାବୁଲି ସବୁ କରୁଛୁ। ତାପରେ ଆଗକୁ ଆଗକୁ ଗଲା ପରେ ଏଇଠି ସବୁ ବାଜା ବାଜିଥିଲା। ତ ଏଇଠି କ'ଣ, ଏଇଠି ଆମର ପରୀମାନେ ବି ଆସିଛନ୍ତି। ତାପରେ ପୁଣି ଆମେ ତାଙ୍କୁ ଦେଖି ସାରିଲା ପରେ ଆଗକୁ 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 ଖାଲି ଚାଲିଛୁ, ଆଉ ଆଗକୁ ଆଗକୁ ଚାଲିଛୁ ଖାଲି। ଆଗକୁ ଆଗକୁ ଗଲା ପରେ ଠିକ୍ ଦେଖିଲୁ ଆଗ ସ୍ଥାନରେ ମାନେ ଆମର ବଡ଼ ଭାଇମାନେ ନାଗିନ ଡ୍ୟାନ୍ସ କରୁଛନ୍ତି। ଏଇଠି ଗୋଟେ ବଡ଼ ଭାଇ ନାଗିନ ଡ୍ୟାନ୍ସ ତାର କରୁଛନ୍ତି ଇଏ ତଳେ। ତାର ଟିକେ ଆଗକୁ ଗଲା ପରେ ପୁଣି ଛୋଟ ଭଉଣୀମାନେ ବି ନାଗିନ ଡ୍ୟାନ୍ସ କରୁଛନ୍ତି, ଜାଣିଛୁ ନା ନାଇଁ? ତାର ପୁଣି ତାଙ୍କୁ ଦେଖିକି ପୁଣି ଆମେ ଆଗକୁ ଗଲୁ। ଟିକେ ଆଗେ ଦେଖନ୍ତୁ, ଏଠି ଆମର ଛୋଟ ଭଉଣୀମାନେ ବି ନାଗିନ ଡ୍ୟାନ୍ସ କରୁଛନ୍ତି। ନାଗ ନାଗୁଣୀ ନାଚ ଦେଖିକି ତାପରେ ଏଇଠିକି ଆଗକୁ ଆସିଲୁ। ଆଗକୁ ଆସିଲା ପରେ ଏଇଟା କ'ଣ ଗୋଟେ ମହାପୁରୁ ଆସିଥିଲା, ଜାଣିନି ମୁଁ। ଏଇଟା ଆସିଥିଲା ବାଘ ନାଚ ଆସିଥିଲା। ବାଘ ନାଚ ପରେ ଘୋଡ଼ା ନାଚ ବି ଆସିଥିଲା। ତାପରେ ଏଇଟା କ'ଣ ଭୂତ ବାହାରିଥିଲା, ପୁଣି ବାଘ ବାହାରୁଛି। ତାପରେ ଆଉ ଗୋଟେ କ'ଣ କଣ୍ଢେଇ ନାଚ କ'ଣ ନା ଏଇଟା କ'ଣ ଗୋଟେ ହେଉଥିଲା, କଣ୍ଢେଇ ନାଚ ବି ହେଉଥିଲା। ତାପରେ ଆମର ଠାକୁର ଗୋଟେ ଠାକୁରାଣୀ ସବୁ ନାଚୁଥିଲେ। ଏଗୁଡ଼ା ସବୁ ଦେଖି ଟିକେ ଦେଖା ଦେଖି କଲୁ, ମାନେ ବଢ଼ିଆ ଲାଗୁଥିଲା। ତାପରେ ଏବେ ଆମର ଯେଉଁ ମା ଠାକୁରାଣୀ ନାଚୁଛନ୍ତି। ଏଇଟା ହେଉଛି ମା ଠାକୁରାଣୀ ଆମର ଯୋଉଠି ଯାହାକୁ ଆମେ ପୂଜା ଚାଲିଛି। ଏମିତି ସବୁ ନାଚ ଗୀତ ସବୁ ଦେଖି ସାରିଲା ପରେ ତାପରେ ଏମିତି ଆମେ ଆଗକୁ ଆଗକୁ ଗଲୁ ପୁଣି। ଏଇଠି ସବୁ ନାଚ ଗୀତ ସବୁ ଦେଖି ସାରିଲା ପରେ ଆମେ ତାପରେ ବାହାରିଲୁ ଆମର ସିଆଡ଼େ ଯିବା ପାଇଁ, ଆମର କେଉଁଠିକି ନା ମୀନା ବଜାର ଆଡ଼େ। ତ ଆମେ ମୀନା ବଜାର ଆସିଲୁ ଟିକେ, ମାନେ ଏଇଟା ଶରତ ସହ ଆମେ ଆସୁଛୁ ସବୁବେଳେ, ଆମେ ବୁଲାବୁଲି କରୁଛୁ। ଶରତ ସହ ଆସିଥିଲୁ, ଟିକେ ବୁଲାବୁଲି କଲୁ ଟିକେ ସବୁଆଡ଼େ। ତାପରେ କେତେ କ'ଣ ଆସିଥିଲା, ରାମଦୋଳିରେ ବସିଥିଲା ସବୁ କ'ଣ କ'ଣ ସବୁ ଏତେ ଜିନିଷ ଆସିଥିଲା, ପୁରା ବହୁତ ଜିନିଷ। ତ ଆମେ ଦୁଇ ଜଣ ତ ଦାନ୍ତ ଦେଖି ଦେଇ ଖାଲି ବୁଲୁଛୁ ଆଉ କ'ଣ। ତାପରେ ଏମିତି ତାର ବୁଲାବୁଲି କଲା ପରେ ଆମର ଦେଖାଗଲା ଆମର ସାଙ୍ଗମାନଙ୍କ ସହ। ଆମର ଆଇଟିଆଇରେ ଯେଉଁ ସାଙ୍ଗମାନେ ଥିଲେ, ଏଇଟା ଶ୍ରୀନିବାସ, ସେ ଟିକେ ଲାଜ ହୁଏ ଟିକେ କ୍ୟାମେରା ପାଇଁ, ସେ ସେଥିପାଇଁ ପଳେଇଲା ସେପଟେ କ୍ୟାମେରା ଦେଖିକି ସେ। ତାପରେ ଏଇଟା ସବୁ ଥିଲୁ। ତାପରେ ଆମେ କଥା କଥା ଟିକେ ହେଇସାରିଲା ପରେ ପୁଣି ଟିକେ ବୁଲାବୁଲି କଲୁ। ନା ସବୁ ଆମର ସାଙ୍ଗମାନେ ସବୁ ଆସିଥିଲେ ଆଇଟିଆଇରୁ। ଆଉ ଶ୍ରୀନିବାସ ସେପଟେ ଯାଇ କଥା ହେଉଛି ଫୋନ୍ଟା ଧରିକି, ମାନେ କଲ୍ ନ ଆସିକି ସେ ମିଛରେ ଯାଇ ସେପଟେ କଥା ହେଉଛି। ତାପରେ ସେତିକି ଦେଖି ସାରିଲା ପରେ ଆମେ ପଳେଇ ଆଇଲୁ ଘରକୁ ଯିବା ପାଇଁ। ଆଉ ସମସ୍ତେ ଜାଣିଥିବେ ଏଇଟା କୋଉ ଛକ ବୋଲି, ଯଦି କିଏ ଜାଣିଛ ତାହେଲେ କମେଣ୍ଟରେ କହିବ। ତ ରହିଲି ସାଙ୍ଗମାନେ, ପୁଣି ଗୋଟେ ନେକ୍ସଟ ଦେଖା ହେବା। ସମସ୍ତେ ଦେଖି ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ତ ବାଏ ବାଏ, ଟାଟା।